ଚିକି, ଛାଡ଼ ତାଙ୍କୁ, ଚାଲ ଏଠୁ ଚାଲ।
ନାଇଁ ରାମ, ତମେ ଯାଅ, ତମେ ସେପଟେ ଯାଇକି ପରିବାରକୁ ସମ୍ଭାଳ, ମୁଁ ୟା କଥା ବୁଝୁଛି।
କି ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ଚାଲ ଏଠୁ।
ଇଂଲିଶ ମିଡିୟମ ତମକୁ ମୋର, ତମେ ଯାଅ, ସେପଟେ ପରିବାରକୁ ସମ୍ଭାଳ। ମୁଁ ଏ ରୁହିଠୁ ଆଜି ଏ ପେପର ନେଇକି ହିଁ ରହିବି। ଯାହା ଆମର ସେଟା ଆମର ହେଇକି ରହିବ। ମୁଁ ୟାକୁ ଜମା ବି ଦେବାକୁ ଦେବିନି। ଛାଡ଼।
ଏ ବୁନି କଣ ଦେଖ।
ଯାଅ।
ଚିକି, ତୋର ଏ ଓଭର ସ୍ମାର୍ଟନେସ୍ ନା ବହୁତ ମହଙ୍ଗା ପଡିବ ତତେ। ଚିକି, ଛାଡ।
ଏମିତି ଶସ୍ତା କାମ କରିବା ତୋର ଅଭ୍ୟାସ, ମୋର ନୁହଁ। ମୁଁ ବଞ୍ଚିଥିବା ଯାଏଁ ଏ ପେପର ଆଉ ତତେ ଜମା ବି ଛାଡ଼ିବିନି। ଛାଡ଼ ଏ ପେପର।
ତୁ ମର, ତୁ ମର ଏବେ।
ତୁ ଏମିତି ଯେତେ ଚେଷ୍ଟା କଲେ ବି, ମତେ ଏମିତି କଷ୍ଟ ଦେଲେ ବି ମୁଁ ହାର ମାନିବିନି, କାହିଁକି ନା ମୋ ପାଖରେ ମୋ ପରିବାର, ମୋ ଇଂଲିଶ ମିଡିୟମ ଅଛନ୍ତି। ତୁ ମୋର କିଛି ବି କରିପାରିବୁନି। ରାମ, ବାପା, ମମ୍,
ମତେ ବି ତତେ ଏମିତି ନା ଦେଖିକି ବହୁତ ବହୁତ କଷ୍ଟ ଲାଗୁଛି ଚିକି। ତତେ ବହୁତ କଷ୍ଟ ହଉଥିବ ମୁଁ ଜାଣିଛି। ତତେ ତୋ ପରିବାର, ତୋ ଭଲ ପାଇବା ଉପରେ ବହୁତ ଭରସା ନା ଚିକି? କାହାନ୍ତି ତୋ ପରିବାର, କାହାନ୍ତି ତୋ ଭଲ ପାଇବା, କାଇଁ? ହଁ, ଆଜି ତୋର ସବୁ ବିଶ୍ୱାସ ଭାଙ୍ଗିକି ଚୁରମାର ହେଇଯିବ ଚିକି। କାଇଁ କେହି ତ ନାହାନ୍ତି ତୋ କଥା ଶୁଣିବାକୁ। ଦେଖ ଦେଖ ଦେଖ,
କୁଆଡେ ଗଲେ ସମସ୍ତେ? କୁଆଡେ ଗଲେ ସମସ୍ତେ?
ଆରେ ଯାଇକି ଦେଖୁନୁ।
ମା, ବାପା, ଜେଜେମା, ଇଂଲିଶ ମିଡିୟମ, କୁଆଡେ ଗଲେ ସମସ୍ତେ? English medium, English medium, Ruhi, ମୋ ପରିବାର କୋଉଠି ଅଛନ୍ତି? କହ ମତେ, ମୋ ପରିବାର କୋଉଠି ଅଛନ୍ତି? ଇଂଲିଶ ମିଡିୟମ, ବାପା, ମା, ଜେଜେମା, ସମସ୍ତେ କୁଆଡେ ଗଲେ? English medium, English medium.
ତୋ ପାଖେ ବି ଦିଟା ରାସ୍ତା। ଫର୍ଷ୍ଟ ରାସ୍ତା ହେଉଛି ତୁ ଗୋଟେ କାମ କର, ତୁ ହାର ମାନିଦେ ଆଉ ପ୍ଲିଜ୍ ମରିଯା। ମୁଁ ଆଉ ନେଇପାରୁନି ୟା ଡେଲି ଡେଲି ତୋ ଟେନସନ୍, ତୁ ମରିଯା ପ୍ଲିଜ୍। ତାହେଲେ ମେ ବି ନାଇଁ, ପରିବାରକୁ ତୋର ମୁଁ ଛାଡ଼ିଦେବି। ଆଉ ଦ୍ୱିତୀୟ ରାସ୍ତାଟା ଟିକେ ତୋ ପାଇଁ ଟଫ୍ ରହିବ, କାହିଁକିନା it's actually tough. ଯା, ତୁ ଗୋଟେ କାମ କର, ତୁ ଯାଇକି ସମସ୍ତଙ୍କୁ ଖୋଜି ବାହାର କର। ମୋର କ'ଣ ପ୍ରୋବ୍ଲେମ୍ ଅଛି? ତୁ ତ ଘର ଲୋକଙ୍କୁ ଖୋଜିବୁ, ନିଜେ ଖୋଜିବୁ, ନିଜେ ବାହାର କରିବୁ, ମୋର ଏଥିରେ ଲେନଦେନ କିଛି ନାହିଁ। ତୁ ଯା ଖୋଜି ବାହାର କର। ହେଲେ ତୁ ଏଠି ଚିଲେଇ ଚିଲେଇ ତୋ ଗଳା ଫାଟିଗଲେ ବି କେହି ଶୁଣିବେନି ରେ। କିଏ ଆସିବା ତ ଦୂରର କଥା, କେହି ଦେଖା ବି ଯିବେନି। କାଇଁ ଡାକୁଛୁ? କ'ଣ ହେଲା ଚିକି? ଡର ଲାଗୁଛି କି? ହଁ, ନିଜ ସାମ୍ନାରେ ତୋ ମୃତ୍ୟୁକୁ ଦେଖି ଡର ଲାଗୁଛି କି ତତେ? ଏ ହେ, କୁଆଡ଼େ ଗଲେ? ଆଉ ଖୋଜୁନୁ ଯାଇକି, ଯାଇ ଖୋଜ କୁଆଡ଼େ ଗଲେ ତୋର ଅଗସ୍ତି ପରିବାର, ତୋ ଖାନଦାନ, ଖୋଜ ଯାଇକି। ଆଉ ତମ ରାମଚନ୍ଦ୍ର ଆସିବେନି ସୀତା ମାଙ୍କୁ ରକ୍ଷା କରିବାକୁ? ଆଉ ତୋର କୁଆଡ଼େ ଗଲେ ସୋ କଲ୍ଡ ଶାଶୁ ମମ୍? କୁଆଡ଼େ ଗଲେ ତୋର ସେଇ ଫାଲତୁ ଫ୍ଲପ୍ ଟିମ୍? ତୁ ତ ସମସ୍ତଙ୍କୁ ସାଙ୍ଗେ ନେଇ ବୁଲୁଥିଲୁ, କେହି ଆସୁନାହାନ୍ତି ତୋ ପାଇଁ? ଆବେ ତୋ ମମ୍ କୁଆଡ଼େ ଗଲା? ସେ ଆସିବନି? କହୁଥିଲା ବା ତୋ ମମ୍, ମୋ ଝିଅକୁ ଟିପ ଲଗେଇକି ଦେଖ। ଏବେ ମୁଁ ଟିପ ଲଗେଇବିନି, ମୁଁ ସହିତ ଜୀବନରୁ ମାରିଦେବି। ହେଲେ ତାପରେ ବି ସେ କିଛି କରିପାରିବନି ରେ, ମୋର କିଛି ଉଖାଡ଼ି ପାରିବନି, ସେଠି ପହଞ୍ଚି ବି ପାରିବନି। ଚିକି, ରାମାୟଣରେ ସୀତା ଅଗ୍ନି ପରୀକ୍ଷା ଦେଇଥିଲେ ନା, ଆଜି ତୋର ପରୀକ୍ଷା ହବ। ଯା, ଯଦି ବଞ୍ଚେଇବାର ଅଛି ବଞ୍ଚା ତୋ ଫ୍ୟାମିଲିକୁ। ଆଜି ନିଆଁ ବି ଲାଗିବ ଆଉ ଦହନ ବି ହେବ, କିନ୍ତୁ ଧର୍ମ ନୁହଁ ଅଧର୍ମ ଜିତିବ। କ'ଣ ଗୋଟେ କହୁଥିଲ? ଆଜି ଭଗବାନ ରଥରେ ଅଛନ୍ତି ମାନେ ପାପି ଆଉ ପାପର ବିନାଶ କରିବେ। କାହିଁ କଲେନି ତ? କାହିଁକି ନା ଚିକି, ଆଜି ଏଇଠି ଜିତ ହବ କେବଳ ରାବଣର ଆଉ ଅନ୍ୟାୟର। କ'ଣ କହୁଥିଲୁ ରାବଣ? ଠିକ ଅଛି, ମୁଁ ରାବଣ, ମୁଁ ମାନୁଛି ମୁଁ ରାବଣ, କ'ଣ ହେଇଗଲା ସେଠୁ? କିନ୍ତୁ ଏଇ ରାବଣ ଆଜି ତୋ ସାଙ୍ଗରେ ତୋର ଅଯୋଧ୍ୟାକୁ ଜାଳି ପୋଡ଼ିକି ପାଉଁଶ କରିଦେବ।
ତୁ ଯଦି ରାମାୟଣ ପଢିଥାନ୍ତୁ ତାହେଲେ ଜାଣିଥାନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟା ଜଳି ନଥିଲା, ଲଙ୍କା ଜଳିଥିଲା।
କଳି ଯୁଗ ଚିକି ଏଇଟା। ଆଜି ପର୍ଯ୍ୟନ୍ତ କେବେ ଏଇଠି ସତ୍ୟର ଜୟ ହେଲାଣି? ସବୁବେଳେ ଅସତ୍ୟର ହିଁ ଜୟ। ଆଉ ଏ କଳି ଯୁଗରେ ନୂଆ ରାମାୟଣ ଲେଖା।
ରାମାୟଣ ତୋ ଭଳି ମିଛେଇ ସ୍ୱାର୍ଥପର ଝିଅର ମନଗଢ଼ା କାହାଣୀ ନୁହଁ, ଏଇଟା ହଉଛି ସତ। ଏଇଟା ହଉଛି ଦୁନିଆର ସବୁଠୁ ବଡ଼ ସତ। ଯୁଗ ବଦଳିଲେ ବି ଏ ସତ ବଦଳିବନି। ଯାହା ରାମାୟଣରେ ଅଛି, ତୁ କଣ ବଡ଼ ବଡ଼ ରାକ୍ଷସ ଆସିଲେ ବି ତାକୁ ବଦଳି ଦେଇପାରିବେନି। ସବୁବେଳେ ସତ୍ୟର ଜୟ ହେଇକି ଆସିଛି ଆଉ ଆଜି ବି ସେଇଆ ହିଁ ହବ। ଆରେ ଯେତେବେଳେ ରାବଣ ବଦଳି ଦେଇ ପାରିଲାନି, ସେତେବେଳେ ତୁ କଣ ବଦଳେଇବୁ? ସିଧା ସିଧା କହ, ମୋ ପରିବାର କୋଉଠି ଅଛନ୍ତି, ଜଲ୍ଦି କହ ମତେ।
ଲିସନ୍, ଏମିତି ସିଧା ସିଧା ବୋରିଂ ଅଭ୍ୟାସକୁ ମୁଁ କେବେ ଅଭ୍ୟାସରେ ପକେଇନି। ଚିକି, ଚାଲ ଆମ ଗେମ୍ଟାକୁ ଟିକେ ଆଉ ଟିକେ ଏକ୍ସାଇଟିଂ କରିବା, କାହିଁକିନା ଆଜି ସୂର୍ଯ୍ୟ ଅସ୍ତ ସହିତ ତୋ ପରିବାରର ଅନ୍ତ ବି ହେବ ଚିକି। ଆଉ ସେତେବେଳେ ସବୁକିଛି ମୋ ହାତରେ ଥିବ। ତୋର ପୁରା ପରିବାର ଜଳି ପୋଡ଼ି ପାଉଁଶ ହେଇଯିବ। ତୁ ଏଇଟାକୁ ମୋର ଧମକ ଭାବ କି ଇଶାରା ଭାବ? Your countdown starts from now. ଦମ ଅଛି ଯଦି ବଞ୍ଚେଇକି ଦେଖ। ଆରେ କାଇଁ ଟାଇମ୍ ୱେଷ୍ଟ କରୁଛୁ ଚିକି ଏଠି? ଯାଉନୁ ବଞ୍ଚେଇବୁ ତ ଘର ଲୋକଙ୍କୁ, ମରି ମାରି ଯିବେ। ସୂର୍ଯ୍ୟ ଅସ୍ତ ହେଲେ ମୁଁ ବି ଶୁଣିବିନି। ହଁ, ନୋ ଏକ୍ସକ୍ୟୁଜେସ୍ ଦେନ୍। ଯା।
କେୟାରଫୁଲ, ପଡ଼ିଯିବୁ ରେ।
ରାମ, ନିଧି, ରାମ, ଜେଜେମା, ଜେଜେ ବାପା, ବାପା, ମା, ମା, ରାମ, ଇଂଲିଶ ମିଡିୟମ, କୋଉଠି ଅଛ? କୋଉଠି ଅଛ ସମସ୍ତେ? ମା, ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ମା, ବାପା, ଜେଜେମା, ମା, କୋଉଠି ଅଛନ୍ତି? ଇଂଲିଶ ମିଡିୟମ, ମା, ମା, ଇଂଲିଶ ମିଡିୟମ, କୋଉଠି ଅଛନ୍ତି ସମସ୍ତେ? କୋଉଠି?
କିନ୍ତୁ ଏଇ ରାବଣ ଆଜି ତୋ ସାଙ୍ଗରେ ତୋର ଅଯୋଧ୍ୟାକୁ ଜାଳି ପୋଡ଼ିକି ପାଉଁଶ କରିଦବ।
ତାମାନେ ତୁ ମୋ ପରିବାରକୁ ରାବଣର ପୁତଳାରେ ପୁରେଇଛୁ? ରାମ, ରାମ, ଇଂଲିଶ ମିଡିୟମ, ନିଧି, ବାପା, ମା।
ଏ ଚିକି, ଠିକ ଗେସ୍ କରୁଛୁ ବେ। ତୋ ପୁରା ପରିବାରକୁ ରାବଣ ପୁତଲା ସାଙ୍ଗେ ବାନ୍ଧିଛି ମୁଁ।
ରାମ, ମା, ମା, କୋଉଠି ସମସ୍ତେ? କୋଉଠି ଅଛନ୍ତି? English medium, English medium.
ହେଲେ ଟାସ୍କଟାକୁ ଏତେ ବି ଇଜି ଭାବ ନା। ରୁହିର ଟାସ୍କ ଆଫ୍ଟର ଅଲ୍। ହେଲେ କ୍ୱେଶ୍ଚିନ୍ଟା ଏଇଟା ଯେ ତୋ ପରିବାର ଲୋକକୁ କୋଉ ପୁତଲାରେ ବାନ୍ଧିଛି ମୁଁ ବି ଜାଣିନି ରେ। ଖୋଜ।
କୁଆଡ଼େ ଗଲେ ସମସ୍ତେ? English medium.
ଚିକି, ଖୋଜ ଖୋଜ, ଭଲରେ ଖୋଜ। ଏତେ ସାରା ଅଛନ୍ତି ତ କନଫ୍ୟୁଜ ହନା, କୋଉଥିରେ ତ ଗୋଟେ ଥିବେ, ଦେଖ। ହେଲ୍ପ କରିବି କି? ଯାହା ବି ଇଣ୍ଟରେଷ୍ଟ ନାହିଁ।
ମୁଁ କୋଉଠି ଖୋଜିବି? ରାମ, ରାମ, ଜେଜେମା।
ଚିକି, ହାତରେ ଟାଇମ ବହୁତ କମ। ଟାଇମ ଦେଖୁଛୁ ନା? ଆରେ ଟାଇମ ହେଇଗଲାଣି ୟାର।
ବାପା,
ତ ଟାଇମ ତ ସେମିତିରେ ବି ଷ୍ଟାର୍ଟ ହେଇଗଲାଣି। କାଉଣ୍ଟଡାଉନ ଦେବି?
କୁଆଡ଼େ ଗଲେ ସମସ୍ତେ? କୋଉଠି ଅଛନ୍ତି? ମୁଁ ତାକୁ କେମିତି ଖୋଜିବି? ରାମ!
Chiki, tick tock, tick tock.
English medium.
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ମମି, ପ୍ଲିଜ ମମି, କିଛି ତ ଗୋଟେ ରାସ୍ତା ଦେଖା ମମି। ମୋ ପରିବାର କୋଉଠି ରହିଲେ ମତେ ଇଶାରାରେ ଜଣେଇ ଦେ ମମି, ପ୍ଲିଜ। ରାମ, ରାମ, ଜେଜେମା।
କଣ କରୁଛ ତମେମାନେ ଏଠି? କିଛି ତ କରୁନ, ତା କଥା କାହିଁ ଶୁଣୁନ? ଡାକିଲେଣି ସେପଟେ, ସେ ଡାକି ଡାକି ତ ତଣ୍ଟି ଶୁଖିଲାଣି, ମରିଯିବ ସିଏ। ଓଫୋ, ତମେମାନେ ଜବାବ ଦବ ବି କେମିତି? ମୁଁ ତ ତମ ଭଏସଟାକୁ ବନ୍ଦ କରିଦେଇଛି। You guys are voiceless now. କିଛି ନାହିଁ, ଟେନସନ୍ ନାହିଁ, ପ୍ୟାନିକ୍ କରନି। ତମେମାନେ ଆଜି ହିଁ ମରିବ, ଏବେ ମରିବ ତମେମାନେ। ତମେମାନେ ଏଠି ଜଳି, ବେଶୀ କଷ୍ଟ ହବନି, ଜଳିକି ମରିବ, ବାସ୍ ବାସ୍ ଜଳିକି ମରିବ। ସେ ସେପଟେ ଚିଲେଇ ଚିଲେଇ ମରିବ। ମୁଁ ବେଶୀ କଷ୍ଟ ଦେଇପାରିବି ତମମାନଙ୍କୁ? ତମେମାନେ ମୋ ଘର ଲୋକ ନା। ମର ତମେମାନେ ଏଠି। ଲାଷ୍ଟ ମୋମେଣ୍ଟରେ ଠାକୁର ଫାକୁରକୁ ଡାକ, ମରିବୁ ନା ତୁ। No cheating aunty. ତମେ ଚିଟିଂ କରିବ, ମୁଁ ତମକୁ ସମ୍ଭାଳିବି? No cheating. I understand, ମୁଁ ବୁଝିପାରୁଛି ତମମାନଙ୍କ ମନ କଥା। ଏତେ ବି ନିଷ୍ଠୁର ନୁହଁ ମୁଁ ୟାର। ମୁଁ ଜାଣିଛି ତମମାନଙ୍କୁ ମୁକ୍ତି ଦରକାର, ବହୁତ ଜଲ୍ଦି ତମମାନଙ୍କୁ ମୁକ୍ତି ମିଳିଯିବ। ମୁଁ ନିଜେ ମୁକ୍ତି ଦେବି ତମମାନଙ୍କୁ। Okay fine. ମତେ ବି କଷ୍ଟ ଲାଗୁଛି ନା ୟାର, କେତେ ସମୟ ତମମାନେ ଏମିତି ଛଟପଟ ହବ, ମୁଁ ବି ଦେଖିପାରୁନି ନା। ମୁଁ ଏସବୁ ଆଉ ଦେଖିପାରୁନି ନା। ଝିଟିପିଟି,
ମୁଁ କ'ଣ କହୁଥିଲି କି, ଏସବୁ ଜମା ଠିକ ନୁହଁ, ତତେ ଏମିତି କରିବାର ନଥିଲା।
ଆଚ୍ଛା, ଓ ଏବେ ସବୁ ମୁଁ ଏକା କରିଦେଇଛି ନା? ତମେ ତ କ୍ଷୀରରେ ଗାଧେଇଛ, ତମେ ତ କିଛି କରିନ। ଓହ, କି ସତୀ ସାବିତ୍ରୀ। ପଇସା ଦରକାର ନା? ଆଉ ତମର ଏଇ ଯୋଉ ଫ୍ୟାମିଲି ପାଇଁ ପ୍ରେମ ଉଛୁଳୁନି? ମନେକର ତମକୁ ଆଉ ତମ ସ୍ୱାମୀକି ପରିବାର ଲୋକଙ୍କ ସହିତ ବାନ୍ଧିଦେବି ମୁଁ, ମତେ ତମେ ଚିହ୍ନିଥିବ। ଆଉ ଯଦି ତମେ ଚାହୁଁଛ ଯେ ତମ ପୁଅ ଘରେ ରାଜ କରିବ ପରା, ଆଉ ଯଦି ଚାହୁଁଛ ତାହେଲେ ତମେ ଚୁପଚାପ ରୁହ, ମୋ ସାଙ୍ଗେ ଲାଗନି।
ରାବଣ ଦହନର ସମୟ ହେଇଗଲାଣି, ମୁଁ ଏବେ କଣ କରିବି? ମୋ ପାଖରେ ଆଉ ଟାଇମ୍ ବି ନାହିଁ। ମୁଁ କଣ କରିବି? ମୁଁ କୋଉଠି ସମସ୍ତେ ଅଛନ୍ତି? ଇଂଲିଶ ମିଡିୟମ, ଜେଜେମା, ମା, ନିନି। ପ୍ଲିଜ ମମି, ପ୍ଲିଜ ମତେ କିଛି ରାସ୍ତା ଦେଖା ମମି, ପ୍ଲିଜ ମତେ କିଛି ରାସ୍ତା ଦେଖା। ଆଜି ମୋର ସବୁ କିଛି ବାଜିରେ ଲାଗିଛି ମମି, ପ୍ଲିଜ ମତେ କିଛି ରାସ୍ତା ଦେଖା। ଯଦି ଆଜି ମୋ ପରିବାର ଶେଷ ହେଇଯାଏ, ତାହେଲେ ଏ ଦୁନିଆରେ ସତ୍ୟତା ସବୁଦିନ ପାଇଁ ଶେଷ ହେଇଯିବ ମମି, ପ୍ଲିଜ ମତେ କିଛି ରାସ୍ତା ଦେଖା ମମି। ମୁଁ କଣ କରିବି? କୋଉଠି ଅଛନ୍ତି? ପ୍ଲିଜ ପ୍ଲିଜ, କେହି ତ ମୋ ସାହାଯ୍ୟ କର ପ୍ଲିଜ। ମୋ ପରିବାରକୁ ମତେ ଫେରେଇ ଦିଅ ପ୍ଲିଜ। ମୋ ପରିବାର ପାଖରେ ମତେ ପହଞ୍ଚେଇ ଦିଅ ପ୍ଲିଜ। ମୁଁ ଏବେ କଣ କରିବି? ପ୍ଲିଜ ମମି, ପ୍ଲିଜ, ମତେ କିଛି ତ ମତେ ମୋ ପରିବାରକୁ ଫେରେଇ ଦିଅ। ମୋ ପରିବାର କୋଉଠି ଅଛନ୍ତି? ମୁଁ ତାଙ୍କୁ କୋଉଠି ଖୋଜିବି? କୋଉଠି ଅଛନ୍ତି? ପ୍ରଭୁ, ତମେ ସାରା ସଂସାରର ପିତା ନା, ତାହେଲେ ମତେ କେମିତି ଅନାଥ କରିଦଉଛ? କିଛି ମୁହୂର୍ତ୍ତରେ ଖୁସି ଦେଇ ମୋଠୁ ଏସବୁ କାହିଁକି ଛଡ଼େଇ ନଉଛ ପ୍ରଭୁ, କାହିଁକି? ତମେ ତ ତମ ପରିବାର ସହିତ ଅଛ, ମୋ ପରିବାର କୋଉଠି ଅଛି ପ୍ରଭୁ? କୋଉଠି ଅଛନ୍ତି ସେମାନେ? ଯଦି ତମେ ତମ ଭଉଣୀ ଆଖିରେ ଲୁହ ଦେଖିପାରୁନ, ତାଙ୍କୁ କଷ୍ଟରେ ଦେଖିପାରିବନି ବୋଲି ସାଙ୍ଗରେ ନେଇ ବୁଲୁଛ, ତାହେଲେ ମୋଠୁ ମୋ ପରିବାର ଛଡ଼େଇ ନେଇ ମୋ ଆଖିରେ କେମିତି ଲୁହ ଦେଖିପାରୁଛ ପ୍ରଭୁ? କେମିତି ଲୁହ ଦେଖିପାରୁଛ ପ୍ରଭୁ?